ହ୍ୟାଲୋ ଦୋସ୍ତ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 20 ତାରିଖ। ଆଜି ଚାଲନ୍ତୁ ଦେଖିବା 20 ଅଗଷ୍ଟରେ କ'ଣ କରେଣ୍ଟ ଆଫେୟାର୍ ଅଛି ଏବଂ ତା ବିଷୟରେ ଟିକେ ଡିଟେଲ୍ସ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, recently which dwarf planet? Dwarf planet କ'ଣ, ସେ ବିଷୟରେ ଟିକେ ଡିଟେଲ୍ସ ଜାଣିବା। ଏବଂ ସେଥିରେ କ'ଣ ଅଛି? ଓସିୟନ୍ ମାନେ ସମୁଦ୍ର ଅଛି। ଗୋଟେ ପ୍ଲାନେଟ୍ ଡିସ୍କଭର ହେଇଛି, ସେଥିରେ ଓସିୟନ୍ ଅଛି ବୋଲି କୁହାଯାଉଛି ଏବଂ ତାକୁ କିଏ ଡିସ୍କଭର କରିଛି, ପ୍ଲାନେଟ୍ ନାଁ କ'ଣ, ସେ ବିଷୟରେ ଟିକେ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଜାଣିବା ଡ୍ୱାର୍ଫ ପ୍ଲାନେଟ୍ କ'ଣ। ଇଏ ସବୁ ଗୋଟେ ଗୋଟେ ଡ୍ୱାର୍ଫ ପ୍ଲାନେଟ୍। ଇଏ ଯେଉଁ ଆନ୍ସର୍ ଅଛି, ୟା ନାଁ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁଟା ନାଁ ଅଛି, ତା ନାଁ କ'ଣ ନା ଅପସନ୍ ନମ୍ବର ସି, ସେରେସ୍। ସେରେସ୍ ହେଉଛି ଗୋଟେ ଡ୍ୱାର୍ଫ ପ୍ଲାନେଟ୍। ଡ୍ୱାର୍ଫ ପ୍ଲାନେଟ୍ କ'ଣ, ଚାଲନ୍ତୁ ଦେଖିବା ଫାର୍ଷ୍ଟ ଡିଟେଲ୍ସ ଟିକେ। ଫାର୍ଷ୍ଟ ଡ୍ୱାର୍ଫ ପ୍ଲାନେଟ୍ ବିଷୟରେ ଜାଣିବାକୁ ପଡ଼ିଲେ ଫାର୍ଷ୍ଟ ଆମେ ଜାଣିବା ସୌରମଣ୍ଡଳ। ସୌରମଣ୍ଡଳ କାହାକୁ କୁହାଯାଏ ନା ସୌରମଣ୍ଡଳ ଦୁଇ ପ୍ରକାର ଅଛି। କ'ଣ ନା ଗୋଟେ ଅଛି ଷ୍ଟାର୍ ଆଉ ଗୋଟେ ଅଛି ପ୍ଲାନେଟ୍। ପ୍ଲାନେଟ୍ କାହାକୁ କୁହାଯାଏ, ଷ୍ଟାର୍ କାହାକୁ କୁହାଯାଏ? ନା ଷ୍ଟାର୍ କୁହାଯାଏ ଯେ ନିଜ ଆଲୋକରେ, ମାନେ ନିଜ ଆଲୋକରେ ସେ ଚମକିଥାଏ, ତାକୁ କହିବା ଷ୍ଟାର୍। ଯେମିତି ଏକ୍ଜାମ୍ପଲ୍ ଆମର ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ଗୋଟେ ଷ୍ଟାର୍, ସନ୍। ପ୍ଲାନେଟ୍ ହେଉଛି ଯିଏ ଅନ୍ୟ ଆଲୋକରେ ଚମକିଥାଏ, ତାକୁ ପ୍ଲାନେଟ୍ କହନ୍ତି। ଏକ୍ଜାମ୍ପଲ୍ ଯେମିତି ଏଠି ବୁଧ, ଶୁକ୍ର, ପୃଥିବୀ, ଏସବୁ ଗୋଟେ ଗୋଟେ ପ୍ଲାନେଟ୍। ସବୁ ପ୍ଲାନେଟ୍କୁ ମନେ ରଖିବା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ନା ଫର୍ମୁଲା ନା ହେଲା most valuable Michael Jackson sun. Most valuable Michael Jackson sun କ'ଣ ନା ଏମ୍ରୁ ହେଲା ମାର୍ସ, ଯେଉଁ ମର୍କୁରୀ, ମର୍କୁରୀ ମାନେ ବୁଧ। ଭିରୁ ହେଲା ଭେନସ୍ ମାନେ ଶୁକ୍ର, ଯେଉଁଟା ଶୁକ୍ର। ଇରୁ ହେଲା ଆର୍ଥ, ଆର୍ଥ ମାନେ ପୃଥିବୀ। ଏମ୍ରୁ ହେଲା କ'ଣ? ମାର୍ସ, ମାର୍ସ ମାନେ ମଙ୍ଗଳ। ଜେରୁ ହେଲା ଜୁପିଟର, ଏସ୍ରୁ ହେଲା ସଟର୍ନ, ୟୁରୁ ୟୁରାନସ୍, ଏନ୍ରୁ ନେପଚୁନ୍। ଏଇଟା ହେଲା ଇଏ ହେଉଛି ଟ୍ରିକ୍ ଯେଉଁଟାକି ମନେ ରଖିବେ। ଆମର ଯେଉଁ ଅଛି କେତେଟା? ଆଠଟା ପ୍ଲାନେଟ୍। ପୂର୍ବରୁ ପ୍ଲୁଟୋ ହେଉଛି ଗୋଟେ ପ୍ଲାନେଟ୍ ଥିଲା, ବର୍ତ୍ତମାନ ତାକୁ ଡ୍ୱାର୍ଫ ପ୍ଲାନେଟ୍ କୁହାଯାଇଛି। ଡ୍ୱାର୍ଫ ପ୍ଲାନେଟ୍ କ'ଣ? ହଁ, ଏବଂ ଆଉ ଗୋଟେ ଦେଖିପାରୁଥିବେ, ଏ ଯେଉଁ ମଙ୍ଗଳରୁ ବର୍ତ୍ତମାନ ଯେଉଁ ବୃହସ୍ପତି ଗୋଟେ ବେଲ୍ଟ ଯାଇଥାଏ, ତାକୁ କୁହନ୍ତି କ'ଣ ନା ଗୋଟେ ଏଷ୍ଟ୍ରଏଡ଼ ବେଲ୍ଟ କହନ୍ତି ତାକୁ। ଏ ଯେଉଁ ମଙ୍ଗଳରୁ ବୃହସ୍ପତି ମଧ୍ୟରେ ଏଇ ଯେଉଁ ଡ୍ୱାର୍ଫ ପ୍ଲାନେଟ୍ ମଧ୍ୟ ମିଳିଛି। ଚାଲନ୍ତୁ ଦେଖିନେବା, ଆଉ ମଧ୍ୟ ଦେଖିନେବା। ଏ ଦେଖନ୍ତୁ, ଏଇ ଯେଉଁ ପୃଥିବୀଠୁ ଆମର ସୂର୍ଯ୍ୟ କେତେ ଡିଷ୍ଟାନ୍ସ? 1 ଏଷ୍ଟ୍ରୋ ୟୁନିଟ୍ ଡିଷ୍ଟାନ୍ସ ଅଛି। ଏବଂ ସୂର୍ଯ୍ୟର ଯେଉଁ ଆଲୋକ ପହଞ୍ଚି ପାରୁଛି, ଏଇ ଯେଉଁ ଆଲୋକ ତାକୁ କ'ଣ କରିଥାଏ? ଇଣ୍ଟରଷ୍ଟେଲାର ଜୋନ୍। ସେ କେତେ ୟୁନିଟ୍ ଯାଏଁ ପହଞ୍ଚେ? ସେ 50 ଆଷ୍ଟ୍ରୋ ୟୁନିଟ୍ ଡିଷ୍ଟାନ୍ସ ଯାଏଁ ସୂର୍ଯ୍ୟର ଆଲୋକ ପହଞ୍ଚି ପାରୁଛି। ଦେଖିବା ଆଉ ପ୍ଲାନେଟ୍ ଡ୍ୱାର୍ଫ ପ୍ଲାନେଟ୍ ଫରକ କ'ଣ, ନେକ୍ସଟ ଦେଖିବା। ଡ୍ୱାର୍ଫ ପ୍ଲାନେଟ୍ ବର୍ତ୍ତମାନ ଯାଇକି ଆମେରିକା ନାସା ବାହାର କରିଛି। ସେ କ'ଣ କରିଛି ନା ସେଥିରେ ଓସିୟନ୍ ଅଛି ବୋଲି ଦାବି କରିଛି। ଏବଂ ଏଇ ଯେଉଁ ମିଶନ ନାସା 2008 ମସିହାରୁ ଷ୍ଟାର୍ଟ କରିଛି। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ପ୍ଲାନେଟ୍ ଆଉ ଡ୍ୱାର୍ଫ ପ୍ଲାନେଟ୍ ଭିତରେ ଫରକ କ'ଣ। ପ୍ଲାନେଟ୍ ହେବାକୁ ହେଲେ ଚାରିଟା କଣ୍ଡିସନ୍ ଆପଣ ସାଟିସ୍ଫାଏ କରିବା ଦରକାର। କଣ୍ଡିସନ୍ ୱାନ୍ କ'ଣ ନା ପ୍ଲାନେଟ୍ ଯିଏ ହେବ ସିଏ ମାନେ ସୂର୍ଯ୍ୟ ଚାରିପାଖେ ପରିକ୍ରମା କରିବା ବାଧ୍ୟ, ମାନେ orbit to sun, orbit to sun। ଏବଂ ପଏଣ୍ଟ ନମ୍ବର 2 କ'ଣ ହେବା ଦରକାର ନା ସେ ହେବା ଦରକାର ସାଟେଲାଇଟ୍ ହେଇନଥିବ। ସାଟେଲାଇଟ୍ ହେଇନଥିବ ମାନେ ପ୍ଲାନେଟ୍ ଚାରିକରେ ବୁଲୁନଥିବ। ପଏଣ୍ଟ ନମ୍ବର 3, ତା ୱେଟ୍ ଏତିକି ହେଇଥିବ ଯେମିତି ତା ସେପ୍ ସର୍କୁଲାର ସେପ୍ ହେଇଥିବ, ସର୍କୁଲାର ସେପ୍ ହେଇଥିବ। ଏବଂ ପଏଣ୍ଟ ନମ୍ବର 4 କ'ଣ, ସେ ଆଉ ଗୋଟେ କ'ଣ ଥିବ ନା ତାର କୌଣସି ପଡ଼ୋଶୀ ପାଖାପାଖି ହେଇନଥିବ, ମାନେ ପ୍ଲାନେଟ୍ ତାର କିଛି ପାଖାପାଖି ସାଙ୍ଗେ ସାଙ୍ଗେ ପଡ଼ୋଶୀ ନଥିବ। ଏଇ ଚାରିଟା କଣ୍ଡିସନ୍ ସାଟିସ୍ଫାଏ କରିଥିଲେ ସେ ଗୋଟେ ପ୍ଲାନେଟ୍ କୁହାବ। ଡ୍ୱାର୍ଫ ପ୍ଲାନେଟ୍ କ'ଣ? ସେ ସର୍କୁଲାର ନ ହେଇଥିଲେ ବି ମଧ୍ୟ ଚଳିବ। ଏବଂ ସେ ଆଉ ଗୋଟେ କ'ଣ ହେଇଥିବା ଦରକାର? ସେ ବାକି ତିନିଟା କଣ୍ଡିସନ୍ କାମ ଯେମିତି ପ୍ଲୁଟୋ। ଏବଂ ହଁ, ତା ପାଖକୁ ମଧ୍ୟ ସେ ଚମକୁଥିବା ଦରକାର, ଯେମିତିକି ଆମର ପ୍ଲୁଟୋ ପାଖରେ ଲାଇଟ୍ ପହଞ୍ଚି ପାରୁନି, ଯାହାକି ଫଳରେ ସେ ଖାଲି ଆଖିରେ ମାନେ ଦେଖାଯାଉନି। ସେଥିପାଇଁ ସେଇଟା ଗୋଟେ ପ୍ଲାନେଟ୍ କୁହାଗଲାନି, ସେଇଟା କ'ଣ କୁହାଗଲା? Dwarf planet. ଚାଲନ୍ତୁ ଦେଖିବା ଡ୍ୱାର୍ଫ ପ୍ଲାନେଟ୍ କେତେଟା ଅଛି, ସେ ଡିଟେଲ୍ସ ଦେଖିପାରୁଥିବେ। ବର୍ତ୍ତମାନ ଆମ ପାଖରେ ଡ୍ୱାର୍ଫ ପ୍ଲାନେଟ୍ କେତେଟା ଅଛି ନା ପାଞ୍ଚଟା ଅଛି। କ'ଣ କ'ଣ ନା ପ୍ଲୁଟୋ, ଇରିସ୍, ହାଉମେଆ, ମେକମେନ୍ ଏବଂ ଆଉ ଗୋଟେ ସେରେସ୍, ଯେଉଁଟା ରିସେଣ୍ଟଲି ବାହାରିଛି। କ'ଣ? ସେରେସ୍। ତାକୁ ଡିସ୍କଭର କରିଛି ଆମେରିକା, ଡିସ୍କଭର କରିଛି ନାସା। ଏବଂ ଦେଖିପାରୁଥିବେ ସେଥିରେ ଓସିୟନ୍ ଅଛି, ମାନେ ୱାର୍ଲଡରେ ଯଦି ଓସିୟନ୍ ଥିବ ତାହେଲେ କ'ଣ ସେଥିରେ ଜନଜାତି ହେଇପାରିବେ। ଏବଂ ଦେଖିପାରୁଥିବେ ଏ କେଉଁଠି ବର୍ତ୍ତମାନ ଲୋକେସନ୍? ମାର୍ସ ଆଉ ଜୁପିଟର। ମୁଁ କହିଥିଲି ଯେଉଁଟା କ'ଣ କରନ୍ତି। ଏବଂ ଏଷ୍ଟ୍ରଏଡ଼ ବେଲ୍ଟ ମଧ୍ୟ ଏଇଠି ଅଛି ମାର୍ସ ଆଉ ଜୁପିଟର ମଧ୍ୟରେ। ଏଇଟା ବର୍ତ୍ତମାନ କେଉଁଠି ଲୋକେସନ୍ ଅଛି? ମାର୍ସ ଟୁ ଜୁପିଟର ମଧ୍ୟରେ। ଏତିକି କ୍ଲିୟର ହେଇଥିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇନ୍ which country ବର୍ତ୍ତମାନ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ନା ମଣିପୁର, ନା ଉତ୍ତରାଖଣ୍ଡ, ନା ଆସାମ, ନା ଛତିଶଗଡ଼? ଅପସନ୍ ଆଗ ଅଛି ମଣିପୁର। ମଣିପୁରରେ ବର୍ତ୍ତମାନ ସିଏମ୍ କିଏ ଅଛନ୍ତି ନା ଏନ୍ ବୀରେନ ସିଂ, ଏନ୍ ବୀରେନ ସିଂ। ଗଭର୍ଣ୍ଣର କିଏ ଅଛନ୍ତି? ହେପତୁଲା। ଏବଂ ଦେଖିପାରୁଥିବେ ତାପରେ ଆସାମ। ଆସାମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆସାମରେ କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ଏବଂ ଛତିଶଗଡ଼, ଛତିଶଗଡ଼ରେ ବର୍ତ୍ତମାନ ସିଏମ୍ କିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ? ଫାଗୁ ଚୌହାନ। ଗଭର୍ଣ୍ଣର କିଏ ଅଛନ୍ତି? ଭୂପେଶ ବଘେଲ। ଏବଂ ଏଇ ଯେଉଁ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଉତ୍ତରାଖଣ୍ଡ ଜାଣିଥିବେ, ବର୍ତ୍ତମାନ କିଏ ଅଛନ୍ତି ଗଭର୍ଣ୍ଣର? ବେବି ରାଣୀ ମୌର୍ଯ୍ୟା ଗଭର୍ଣ୍ଣର ଅଛନ୍ତି। ଏବଂ ସିଏମ୍ କିଏ ଅଛନ୍ତି? ତ୍ରିବେନ୍ଦ୍ର ସିଂ ରାବତ, ତ୍ରିବେନ୍ଦ୍ର ସିଂ ରାବତ।
ଚାଲନ୍ତୁ ଦେଖିବା, ଉତ୍ତରାଖଣ୍ଡ ନ୍ୟୁଜ୍ରେ ଅଛି। ଉତ୍ତରାଖଣ୍ଡ ବିଷୟରେ ଟୋଟାଲ୍ ଡିଟେଲ୍ସ ଦେଖିନେବା। ଏ ଉତ୍ତରାଖଣ୍ଡ ବର୍ତ୍ତମାନ ଗେରେସେନ୍ ଯେଉଁଟାକି ସମର କ୍ୟାପିଟାଲ କରୁଛି ଉତ୍ତରାଖଣ୍ଡ। ଫାର୍ଷ୍ଟ ପଏଣ୍ଟ ନମ୍ବର 1, ଉତ୍ତରାଖଣ୍ଡ ବର୍ତ୍ତମାନ ନୂଆ କ୍ୟାପିଟାଲ କ'ଣ ଗୋଟେ ଗେରେସେନ୍ ସମର ସିଜନ୍ ଏବଂ ଯେହେତୁ ୱିଣ୍ଟର ସିଜନ୍ କ'ଣ ହେବ ତାହେଲେ ସେଇ ଡେରାଡୁନ୍। ଏବଂ ୱାସିମ ଜାଫରକୁ ହେଡ଼୍ କୋଚ୍ ଅଫ୍ ଉତ୍ତରାଖଣ୍ଡର ରଞ୍ଜି ଟ୍ରଫି। ରଞ୍ଜି ଟ୍ରଫିରେ କାହାକୁ କୁହାଯାଏ, ମାନେ କୋଚ୍ ଯେଉଁ କାହାକୁ କରାଯାଇଛି? ୱାସିମ ଜାଫରକୁ। ଏବଂ ଦେଖିପାରୁଥିବେ, ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ୱେଷ୍ଟ ଟୁ ଏନର୍ଜି, ୱେଷ୍ଟ ମାନେ କଚରାରୁ କିପରି ଏନର୍ଜି ବାହାର କରିବ, ଯାହା ପୋର୍ଟାଲ କିଏ କରୁଛି ନା ଉତ୍ତରାଖଣ୍ଡ। ଏବଂ ହରଦୀପ ସିଂ ପୁରୀ ସାଇନ୍ କରିଛନ୍ତି ଫାଷ୍ଟ ଯିଏକି ହେଲିକପ୍ଟର ସର୍ଭିସ୍। ହେଲିକପ୍ଟର ସର୍ଭିସ୍ ମୁଁ ପଢ଼େଇଥିଲି, କିଏ କରିଥିଲେ ନା ଉତ୍ତରାଖଣ୍ଡ। କିଏ ନା ଉଡ଼େ ଦେଶ କି ଆମ ନାଗରିକ। ଏବଂ ନୀତିନ ଗଡ଼କରୀ ଇନାଗୁରେଟ୍ କରିଛନ୍ତି କ'ଣ ନା ଚନ୍ଦ୍ରମ ଟନେଲ୍ କରିଛନ୍ତି, ଯେଉଁଟା କେଉଁଠୁ ନା ଋଷିକେଶ ଟୁ ଧାରସୁ ରୋଡ଼, ଋଷିକେଶ ଟୁ ଧାରସୁ ରୋଡ଼, ଧାରସୁ ରୋଡ଼ ପର୍ଯ୍ୟନ୍ତ ଋଷିକେଶ ଟୁ କ'ଣ ନା ଚନ୍ଦ୍ରଧାମ ଟନେଲ୍। କିଏ ରହୁଛନ୍ତି ଆମର ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ନା ନୀତିନ ଗଡ଼କରୀ। ଏବଂ ନେକ୍ସଟ ଅଛି ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା, କିଏ କରିଛନ୍ତି? ଉତ୍ତରାଖଣ୍ଡ ସରକାର। ଏବଂ ଦେଖନ୍ତୁ, ଗୋଟେ ହୋପ୍ କରିଛନ୍ତି କ'ଣ, ଯେଉଁଟାକି କ'ଣ କରୁଛନ୍ତି ନା ୟୁଥ୍ ମାନଙ୍କର ଏମ୍ପ୍ଲୟ ପାଇଁ ଗୋଟେ ପୋର୍ଟାଲ କରିଥିଲେ କ'ଣ? ହୋପ୍। ତାହେଲେ ଦେଖିବା ନେକ୍ସଟ କ'ଣ ଅଛି। ଦେଖିପାରୁଥିବେ, ନେକ୍ସଟ ଉତ୍ତରାଖଣ୍ଡ ଟ୍ରାଡ଼ିସନାଲ୍ ବର୍ତ୍ତମାନ ଗୋଟେ ଫେଷ୍ଟିଭାଲ୍ ହେଇଥିଲା କ'ଣ? ଫୁଲ ଦେଇ। ଫୁଲ ଦେଇ ଫେଷ୍ଟିଭାଲ୍ କେଉଁଠି ହେଇଥିଲା? ଉତ୍ତରାଖଣ୍ଡ। ଏବଂ ଉତ୍ତରାଖଣ୍ଡ ଜାଣିଥିବେ ଗୋଟେ ଅଛି ନେକ୍ସଟ ଆବୋଲିସ୍, ମାନେ ଯେଉଁ ମାନେ ହଟେଇ ଦେଇଛି କ'ଣ ନା promotion in state government job, ମାନେ ଉତ୍ତରାଖଣ୍ଡ ରିଜର୍ଭେସନ୍, ମାନେ ଯେଉଁ ରିଜର୍ଭେସନ୍କୁ ବର୍ତ୍ତମାନ ହଟେଇ ଦେଇଛି, ମାନେ ପୁରା ହଟେଇ ଦେଇଛି ପୁରା ଉତ୍ତରାଖଣ୍ଡ ନିଜ ଷ୍ଟେଟ୍ରେ। କିଏ ରିଜର୍ଭେସନ୍କୁ ହଟେଇ ଦେଇଛି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ପୁଲିସ ଷ୍ଟାର୍ଟଅପ୍ କରିଛି ହ୍ୱାଟ୍ସଅପ୍ ହେଲ୍ପଲାଇନ୍ ଓମେନ୍। ଓମେନ୍ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମଧ୍ୟ ମାନେ ଯେଉଁ କମ୍ପ୍ଲେନ୍ ଦେଇପାରିବେ କେଉଁଠି ନା ପୋଲିସ। କେଉଁ ରାଜ୍ୟ ଏହାକୁ କରିଛି, ମାନେ ଓମେନ୍ ମାନେ ହ୍ୱାଟ୍ସଆପ୍ରେ କମ୍ପ୍ଲେନ୍ ଦେଇପାରିବେ? ଉତ୍ତରାଖଣ୍ଡ କରିଛି। ଏବଂ 10 ନମ୍ବର ଦେଖିବେ, ଉତ୍ତରାଖଣ୍ଡ ଷ୍ଟେଟ୍ ବର୍ତ୍ତମାନ ଡିଜାଇନ୍ କରିଛି ଗ୍ଲାସ୍ ଫ୍ଲୋର୍ ସସ୍ପେଣ୍ଡ ବ୍ରିଜ୍, ଯିଏକି ଫାଷ୍ଟ ବର୍ତ୍ତମାନ ଆମର ଯେଉଁ ରାଜ୍ୟ ଯିଏକି ଗ୍ଲାସ୍ ଫ୍ଲୋର୍ ସସ୍ପେଣ୍ଡ ବ୍ରିଜ୍ କରିଛି, କିଏ କରିଛି ନା ଉତ୍ତରାଖଣ୍ଡ। ଏବଂ ଉତ୍ତରାଖଣ୍ଡ ଦେଖିଥିବେ ବର୍ତ୍ତମାନ କ'ଣ ନାନ୍ଦୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହା ଉତ୍ତରାଖଣ୍ଡ ବର୍ତ୍ତମାନ ସେ ଲାଫ୍ଟର କ'ଣ ଥିଲା? କାର୍ବେଟ୍ ଟାଇଗର ରିଜର୍ଭ ଥିଲା। ବର୍ତ୍ତମାନ ସେ ଗୋଟେ ନୂଆ କରିଛି କ'ଣ? ନାନ୍ଦୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏବଂ ଉତ୍ତରାଖଣ୍ଡ ବର୍ତ୍ତମାନ ଉତ୍ତରାଖଣ୍ଡ ଭବନ କେଉଁଠି ଅଛି? ନବୀ ମୁମ୍ବାଇର ଉତ୍ତରାଖଣ୍ଡ ଭବନ ଅଛି। ଏବଂ ସେହିପରି ଗୁଜୁରାଟର ମଧ୍ୟ ଗୋଟେ ଭବନ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ଗୁଜୁରାଟ ଭବନ ଅଛି। ଏବଂ ଦେଖିପାରୁଥିବେ ଉତ୍ତରାଖଣ୍ଡର ଦେଖିପାରୁଥିବେ କ'ଣ କୁମାର ମୁନା ସିଂ ଏବଂ ଗୋଟେ କମ୍ପାନୀ କ'ଣ ଡିଜାଷ୍ଟର ମିଟିଗେସନ୍ ମ୍ୟାନେଜମେଣ୍ଟ ସେଣ୍ଟର, ଯାହାକି ଉତ୍ତରାଖଣ୍ଡ ଆୱାର୍ଡ଼ ପାଇଛନ୍ତି। କେଉଁ ଆୱାର୍ଡ଼? ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧ ପୁରସ୍କାର ପାଇଛନ୍ତି। କିଏ ପାଇଛନ୍ତି ନା ଜଣେ ବ୍ୟକ୍ତି ଆଉ ଜଣେ କମ୍ପାନୀ ସଂସ୍ଥା, ମାନେ କ'ଣ ତା ନା କୁମାର ମୁନାନ ସିଂ ଏବଂ ଡିଜାଷ୍ଟର ମିଟିଗେସନ୍ ମ୍ୟାନେଜମେଣ୍ଟ ସେଣ୍ଟର। ଏବଂ ଲାଷ୍ଟ ହେଉଛି ଉତ୍ତରାଖଣ୍ଡ ଯାହାକି ଫାଷ୍ଟ ଲାଇଚେନ୍ ପାର୍କ, ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ୍ ଥିଲା। ଲାଇଚେନ୍ ପାର୍କ କେଉଁଠି ଥିଲା ନା ଉତ୍ତରାଖଣ୍ଡ ଥିଲା। ଏତିକି କ୍ଲିୟର ହେଇଯାଇଥିବ। ତାହେଲେ ଉତ୍ତରାଖଣ୍ଡ ବର୍ତ୍ତମାନ ନ୍ୟୁଜ୍ରେ କ'ଣ ଥିଲା ଜାଣିଥିବେ। ଉତ୍ତରାଖଣ୍ଡର ବର୍ତ୍ତମାନ କ'ଣ ରେୟାର ହୁଲି ଫ୍ଲାଇଂ ସ୍କୁରେଲ୍ ବର୍ତ୍ତମାନ ଗୋଟେ ଦେଖାଯାଇଛି, ଯାହା 70 ବର୍ଷ ପରେ, 70 ବର୍ଷ ପରେ ଏଇ ଯେଉଁ ରେୟାର ହୁଲି ଫ୍ଲାଇଂ ସ୍କୁରେଲ୍ ଦେଖାଯାଇଛି। ଯେହେତୁ ଏକ୍ଜାମ୍ରେ ପଡ଼ିବ, ଫ୍ଲାଇଂ ସ୍କୁରେଲ୍ କେଉଁଠି ଅଛି ନା ଫ୍ଲାଇଂ ସ୍କୁରେଲ୍ କେଉଁଠି ଅଛି ନା ଯେଉଁଟା ଅଛି ଅରୁଣାଚଳ ପ୍ରଦେଶରେ। କିନ୍ତୁ ଯେହେତୁ ପଡ଼ିବ ରେୟାର ହୁଲି ଫ୍ଲାଇଂ ସ୍କୁରେଲ୍ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଦେଖାଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି flying squirrel, rare woolly flying squirrel। କେତେ ବର୍ଷ ପରେ ଦେଖାଯାଇଛି? 70 ବର୍ଷ ପରେ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who is appointment new vice president of ADB Bank? ADB, ADB ର ଫୁଲ୍ ଫର୍ମ କ'ଣ ଜାଣିନ୍ତି? Asian development bank. ବର୍ତ୍ତମାନ କାହାକୁ ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି? ଅଶୋକ ଲାଭାସା ନା ଯେଉଁ ଆସାକାୱା ନା ଆଣ୍ଟୋନିଓ ଗୁଟେରେସ୍ ନା ମୋରୋ ଷ୍ଟୁଆର୍ଟ? ଜାଣିଥିବେ ଅସାକାୱା, ସେ କ'ଣ ଅଛନ୍ତି? ସେ ଏଡିବିର ଅଧ୍ୟକ୍ଷ ଅଛନ୍ତି। ଆଣ୍ଟୋନିଓ ଗୁଟେରେସ୍ କ'ଣ ଅଛନ୍ତି? ୟୁଏନ୍ର ହେଡ଼୍। ମାର୍କୋସ୍ ଟୋୟସ୍, ସେ କ'ଣ ଅଛନ୍ତି? ଏନ୍ଡିବିର ଅଧ୍ୟକ୍ଷ ଅଛନ୍ତି। କିଏ? ମାର୍କୋସ୍ ଟୋୟସ୍। ଏବଂ ଆଉ କିଏ ରହିଲା? ଅଶୋକ ଲାଭାସା। ଅଶୋକ ଲାଭାସା ବର୍ତ୍ତମାନ ଏଡିବିର। ସେ ଆମର କ'ଣ ଥିଲେ? ସେ ଇଲେକ୍ସନ୍ କମିଶନର ଥିଲେ। ଇଲେକ୍ସନ୍ କମିଶନ ଥିଲେ। ସେ ବର୍ତ୍ତମାନ କାଲି ରିଜାଇନ୍ ଦେଇଛନ୍ତି ଏବଂ ସେ ବର୍ତ୍ତମାନ କ'ଣ ଏଡିବିର ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାହେଲେ ଏଡିବି ଅଛି। ଏଡିବି ବିଷୟରେ ଆଉ କ'ଣ ନ୍ୟୁଜ୍ ଥିଲା ଦେଖିଦେବା। ଦେଖନ୍ତୁ, Asian development bank full form କ'ଣ? ଏସିଆନ୍ 1 ବିଲିୟନ୍ ବର୍ତ୍ତମାନ ସପୋର୍ଟ କରୁଛି କ'ଣ ନା ମଡ଼ର୍ଣ୍ଣ ହାଇୱେ, ଯେଉଁଟା କେଉଁଠୁ ଦିଲ୍ଲୀ ଟୁ ମେରୁଟ ଗୋଟେ ରୋଡ଼ ହେଉଛି, ଯେଉଁଟାକି ଦିଲ୍ଲୀ ଟୁ ମେରୁଟ, ତାକୁ 1 ବିଲିୟନ୍ ସହାୟକ କିଏ ଦେଇଛି? ଏଡିବି ଦେଇଛି। ଏବଂ ସେ କେତେ କିଲୋମିଟର? 88 କିଲୋ, ସରି, 82 କିଲୋମିଟର ରୋଡ଼।
ଏଡିବି କେବେ ସ୍ଥାପିତ ହେଇଥିଲା? 1996ରେ ହେଇଥିଲା। ଏବଂ ତା ହେଡ଼କ୍ୱାର୍ଟର କେଉଁଠି ଅଛି? ମନିଲା। ମନିଲା କେଉଁଠି? ଫିଲିପିନ୍ସରେ ଅଛି। କେଉଁଠି ହେଡ଼କ୍ୱାର୍ଟର ଅଛି? ମନିଲା, ଫିଲିପିନ୍ସ। ଏଥିରେ କେତେଟା କଣ୍ଟ୍ରି ଅଛନ୍ତି ନା 68ଟା କଣ୍ଟ୍ରି ଅଛନ୍ତି। ଲାଷ୍ଟ ଯେଉଁ କଣ୍ଟ୍ରିଟା ନେଇଛି, ତା ନାଁ କ'ଣ ଅଛି? ନ୍ୟୁ। ଯେଉଁ ନ୍ୟୁ ଲାଷ୍ଟ ଯେଉଁ କଣ୍ଟ୍ରିଟା ଜଏନ୍ କରିଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏଠି। Who has been appointment new governor of Meghalaya? ବର୍ତ୍ତମାନ ମେଘାଳୟର କାହାକୁ ବର୍ତ୍ତମାନ ନୂଆ ଗଭର୍ଣ୍ଣର ଭାବରେ ନିୟୋଜିତ କରାଯାଇଛି? ଯେଉଁ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସତ୍ୟପାଲ ମଲ୍ଲିକ। ସତ୍ୟପାଲ ମଲ୍ଲିକ ଏହା ପୂର୍ବରୁ କେଉଁ ଗଭର୍ଣ୍ଣର ଥିଲେ? ଗୋଆରେ ଗଭର୍ଣ୍ଣର ଥିଲେ। ସତ୍ୟପାଲ ମଲ୍ଲିକ ଯିଏକି ଲାଷ୍ଟ ଗଭର୍ଣ୍ଣର ଅଛନ୍ତି କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରର ଲାଷ୍ଟ ଗଭର୍ଣ୍ଣର ଅଛନ୍ତି କି ସତ୍ୟପାଲ ମଲ୍ଲିକ। ବେବି ରାଣୀ ମୌର୍ଯ୍ୟ କେଉଁଠି ପଡ଼ୁଥିଲେ? ଉତ୍ତରାଖଣ୍ଡର ଗଭର୍ଣ୍ଣର। ଆନନ୍ଦୀବେନ ପଟେଲ ସେ କେଉଁଥିରେ କ'ଣ? ସେ ୟୁପିର ଗଭର୍ଣ୍ଣର ଏବଂ ଆଡ଼ିସନାଲ୍ ଚାର୍ଜ କେଉଁଠି ଅଛନ୍ତି? ଏମ୍ପିର ଅଛନ୍ତି ବର୍ତ୍ତମାନ। ଭଗତ ସିଂ କୋଶିଆରୀ ସେ କେଉଁଠୁ? ସେ ମହାରାଷ୍ଟ୍ର ଗଭର୍ଣ୍ଣର। ଏବଂ ଯେଉଁ ଗୋଆର ବର୍ତ୍ତମାନ ଆଡ଼ିସନାଲ୍ ଚାର୍ଜ ଅଛନ୍ତି କିଏ? ଭଗତ ସିଂ କୋଶିଆରୀ। ଏ ଦେଖନ୍ତୁ, ଏ ଯେଉଁ ଗୋଆର ଅଛନ୍ତି ଡିଟେଲ୍ସ ଅଛି, ଏଥିରେ ଲେଖା ହେଇଛି ଟୋଟାଲ୍ସ। ଆପଣ ସ୍କ୍ରିନସଟ୍ ନେଇପାରିବେ, ନହେଲେ ନୋଟ୍ ଡାଉନ୍ କରିପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Prime Minister Modi will inaugurate କରିଛନ୍ତି first solar technology summit in held. ବର୍ତ୍ତମାନ ସୋଲାର ବର୍ତ୍ତମାନ ମିଟିଂ ହେବ, ସେଇଟା କେଉଁ ତାରିଖ ଦିନ ହେବ? ସେପ୍ଟେମ୍ବର 1 ନା ସେପ୍ଟେମ୍ବର 8 ନା ସେପ୍ଟେମ୍ବର 14 ନା ସେପ୍ଟେମ୍ବର 18? ଯେଉଁ ଆନ୍ସର୍ ହେବ ଅପସନ୍ ବି, ସେପ୍ଟେମ୍ବର 8। ଫାର୍ଷ୍ଟ ଦେଖିବା ଏ ଯେଉଁ ସୋଲାର ମାନେ କେଉଁ କେଉଁ ବିଚ୍ରେ ଅଛି, ଟିକେ ଡିଟେଲ୍ସ ଦେଖିନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ଏ ଯେଉଁ ଇଣ୍ଟରନ୍ୟାସନାଲ୍ ସୋଲାର, ଫାର୍ଷ୍ଟ ଦେଖିବା ସୋଲାର କେଉଁ କେଉଁ ଦେଶ ଅଛନ୍ତି ଜାଣିଥିବେ। ଯେଉଁ ମକର ସଂକ୍ରାନ୍ତି, ସେ ମକର ସଂକ୍ରାନ୍ତି କର୍କଟ, ସେ ଯେଉଁ ମଝିରେ ଯେଉଁ ମକର ସଂକ୍ରାନ୍ତି କର୍କଟ ଯେତେ ସବୁ ଦେଶ ଥିଲେ, ସବୁ ଅଛନ୍ତି ଇଣ୍ଟର ସୋଲାର ଆଲାଏନ୍ସର ଭାଗ ଅଛନ୍ତି। ଏବଂ ଏଥିରେ କେତେଟା କଣ୍ଟ୍ରି ଅଛି? 121ଟା କଣ୍ଟ୍ରି ଅଛନ୍ତି। ଏବଂ ଏ ଯେଉଁ ମିଟିଂଟା ହେବ କେତେ? 8 ସେପ୍ଟେମ୍ବର 2020ରେ ହେବ। କେଉଁଠି ହେବ ନା ଦିଲ୍ଲୀରେ। ଏଥିରେ କ'ଣ ଅଛି ନା 35 ଗିଗାୱାଟ୍ ଆମେ 2000 ଜୁଲାଇ 2020 ସୁଦ୍ଧା କରାଯାଇଛି ଏବଂ ଟାର୍ଗେଟ୍ କ'ଣ ଅଛି? 100 ଗିଗାୱାଟ୍ 2022 ସୁଦ୍ଧା ଆମର କରିବାର ଅଛି। ଏଇ ଯେଉଁ ସୋଲାର ମିଟିଂ ହେବ, ଏଇଟା ମୋଦି ଡକାଉଛନ୍ତି, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବର୍ତ୍ତମାନ ନ୍ୟୁ ମାଡୁଡି, ଯେଉଁ ମାଡୁଡି ଅଛି, ବର୍ତ୍ତମାନ ମାଡୁଡିର ଯେଉଁ ନୂଆ ନାଁ ଚେଞ୍ଜ କରି ସେଇଟା କ'ଣ ଦିଆଯାଇଛି? ଯେଉଁ ନ୍ୟୁ ରେଲୱେ ଷ୍ଟେସନ୍ ଥିଲା, କ'ଣ ତା ନାଁ? ପୁରୁଣା ରେଲୱେ ଷ୍ଟେସନ୍ କ'ଣ ମାଡୁଡି, ତା ନୂଆ ନାଁ କ'ଣ ଦିଆଯାଇଛି ନା ବନାରସ। ଚାଲନ୍ତୁ ତା ବିଷୟରେ ଟିକେ ଡିଟେଲ୍ସ ଦେଖିନେବା। ଏ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ କିଏ ନା Home Affair, Minister of Home Affair approve କରିଛି Uttar Pradesh government request to change, ଯେଉଁ ନାଁ ଥିଲା କ'ଣ ମାଡୁଡି ଥିଲା, ତା ନାଁ ଚେଞ୍ଜ କରି କ'ଣ କରିଛି? ବନାରସ କରିଛି। ଏବଂ ଚାଲନ୍ତୁ ଦେଖିବା ଆଉ କିଏ ବର୍ତ୍ତମାନ ଚେଞ୍ଜ କରିଛି। ଏ ଦେଖିପାରୁଥିବେ, ଉତ୍ତରପ୍ରଦେଶ ତ ମାଡୁଡି ଚେଞ୍ଜ କଲା, ଗୁଜୁରାଟ ମଧ୍ୟ ଦୁଇଟା ତାର ଫ୍ଲାଏଓଭର ଯେଉଁଟା କେଉଁଠି ଥିଲା? ଅହମ୍ମଦାବାଦରେ, ତା ନାଁ କ'ଣ ଦେଇଛି ନା ଗୋଟେ ଅରୁଣ ଜେଟଲୀ ନାଁରେ ଏବଂ ସୁଷମା ସ୍ୱରାଜ ନାଁରେ ଦେଇଛି। ତାର ଫ୍ଲାଏଓଭର ଦୁଇଟା ସେ ଚେଞ୍ଜ କରିଛି। ଏବଂ ରେଲୱେ ନ୍ୟୁଜ୍ରେ ଅଛନ୍ତି। ଚାଲନ୍ତୁ ଦେଖିବା ରେଲୱେର ଆଉ କ'ଣ ଗୋଟେ ନ୍ୟୁଜ୍ ଥିଲା। ରେଲୱେ ଦେଖିବା ଗୋଟେ ନିଜା ବର୍ତ୍ତମାନ ଗୋଟେ ଡ୍ରୋନ୍, ଯେଉଁଟାକି କ'ଣ ରେଲୱେ ତାର ଷ୍ଟେସନ ଉପରେ ମାନେ ନଜର ରଖିବ, ମାନେ ତାର ଯେଉଁ କାମ ହେଉଛି ଷ୍ଟେସନ ଉପରେ ତାର ଯେଉଁ ନଜର ରଖିବା ପାଇଁ ଗୋଟେ ଡ୍ରୋନ୍ ଲଞ୍ଚ କରିଛି, ତା ନାଁ କ'ଣ? ନିଜା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which institute rank ବର୍ତ୍ତମାନ first in list of innovated education institute? ବର୍ତ୍ତମାନ ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛି, କିଏ ଟପ୍ ଫାଷ୍ଟରେ କିଏ ଅଛି? ଆଇଆଇଟି ଦିଲ୍ଲୀ ନା ଆଇଆଇଟି ବମ୍ବେ ନା ଆଇଆଇଟି ମାଦ୍ରାସ ନା ଆଇଆଇଟି କାନପୁର? ଏ ଯେଉଁ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆଇଆଇଟି ମାଦ୍ରାସ। କାଲି ଆମେ ସବୁ ଆଇଆଇଟି ବିଷୟରେ ପଢ଼ି ନେଇଥିଲେ। ଚାଲନ୍ତୁ ଦେଖିନେବା ଆଇଆଇଟି ମାଦ୍ରାସ ବିଷୟରେ କ'ଣ କରୁଥିଲେ। ଯେଉଁ ଆଇଆଇଟି ମାଦ୍ରାସ, ସେ ଦେଖନ୍ତୁ ତାର କେବେ ଆଇଆଇଟି ମାଦ୍ରାସ ଯେଉଁଟାକି ରିଟେନ୍ ୱାନ୍ ପୋଜିସନ୍ ଅଛି ଟପ୍ ଅଫ୍ ଇନୋଭେସନ୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ। ଚାଲନ୍ତୁ, ଆଇଆଇଟି ଅଛି ଏବଂ ଆଇଆଇଟି ଭଳିଆ ଚାଲନ୍ତୁ ଗୋଟେ ଡିଆରଡିଓ ମଧ୍ୟ ଗୋଟେ ଲଞ୍ଚ କରିଛି। କ'ଣ ଡିଆରଡିଓ ଗୋଟେ ଲଞ୍ଚ କରିଛି? UV blaster. UV blaster କ'ଣ ହେବ ନା ଯେଉଁ ଏରିଆ ପାଖାପାଖି ଅଛନ୍ତି, ସେଇଟାକୁ ସାନିଟାଇଜେସନ୍ କରିବେ, ମାନେ ସେ ସାନିଟାଇଜେସନ୍ କରିବେ, ମାନେ ପାଖାପାଖି ପୁରା ଏରିଆ ସାନିଟାଇଜେସନ୍ ହେବ। ସେଇଟା ପାଇଁ ଗୋଟେ କ'ଣ କରିଛନ୍ତି? ଗୋଟେ ଇକ୍ୱିପମେଣ୍ଟ କରିଛନ୍ତି, ତା ନାଁ କ'ଣ? UV blaster. ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which cricketer ବର୍ତ୍ତମାନ ରେକମେଣ୍ଡ କରିଛନ୍ତି କ'ଣ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼? ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଁ କେଉଁ କ୍ରିକେଟରକୁ ଯେଉଁଟାକି ରେକମେଣ୍ଡ ହେଇଛି? ଏ ଯେଉଁ ଆନ୍ସର୍ ଅପସନ୍ ବି, ରୋହିତ ଶର୍ମା। ଫାର୍ଷ୍ଟ ଆମର କିଏ ପାଇଥିଲେ? ସଚିନ ତେନ୍ଦୁଲକର ପାଇଥିଲେ। ସେକେଣ୍ଡ କିଏ ପାଇଥିଲେ? MS Dhoni. Third କିଏ ପାଇଥିଲେ? ବିରାଟ କୋହଲି। ବର୍ତ୍ତମାନ 4 ନମ୍ବର କ୍ରିକେଟ ହେବାକୁ ଯାଉଛନ୍ତି କିଏ? 4 ନମ୍ବର କ୍ରିକେଟର କିଏ? ରୋହିତ ଶର୍ମା ହେବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିନେବା, ରୋହିତ ଶର୍ମାକୁ ମଧ୍ୟ ଆଉ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର କରିଥିଲେ, ସେଇଟା କ'ଣ ଥିଲା? ରୋହିତ ଶର୍ମା ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି କେଉଁଟା ନା ଓକଲେ। ଓକଲେ କମ୍ପାନୀ ଦେଖିବା, ଯେଉଁ ଗ୍ଲାସ୍ ମାନେ ଯେଉଁ ଚଷମାଟା ଅଛି, ସେଇଟା ଓକଲେ କମ୍ପାନୀ। ସେଥିରେ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ରୋହିତ ଶର୍ମା। ଚାଲନ୍ତୁ ଦେଖିନେବା ଆଉ କିଛି ବ୍ରାଣ୍ଡ ଆମ୍ବାସଡ଼ର ବିଷୟରେ। ଦେଖିପାରୁଥିବେ, ବିଶ୍ୱନାଥ ଆନନ୍ଦ, ସେ କେଉଁ ବ୍ରାଣ୍ଡ ଆମ୍ବାସଡ଼ର? ସେ WWFର ବ୍ରାଣ୍ଡ ଆମ୍ବାସଡ଼ର। ତାପରେ ଅମିତାଭ ବଚ୍ଚନ, ସେ କେଉଁ ବ୍ରାଣ୍ଡ ନା IDFC first ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସଡ଼ର। ରୋହିତ ଶର୍ମା ସେ କେଉଁଟା ନା ଦେଖିପାରୁଥିବେ, ସ୍ପେନିଶରେ ଯେଉଁ ହେଇଥିଲା ଲା ଲିଗା, ଲା ଲିଗା କିଏ ଜିତିଥିଲା? ରିଅଲ୍ ମାଡ୍ରିଡ଼ ଜିତିଥିଲା। ଏବଂ ସେ ଆଉ କହୁଥିଲା କ୍ରିକେଟର ଏକାଡେମୀ ବେସ୍ ଇନ୍ ଦୁବାଇର ମଧ୍ୟ ବ୍ରାଣ୍ଡ ଆମ୍ବାସଡ଼ର।
ଏବଂ ଆଉ ଗୋଟେ ଆମର ସେଠି କ'ଣ IIFL ଫାଇନାନ୍ସର ମଧ୍ୟ ବ୍ରାଣ୍ଡ ଆମ୍ବାସେଡ଼ର। ଏବଂ ଆଉ କେଉଁଥିରେ ହେଇଗଲେ? ଓକ୍ଲେର। ଏଇଟା 4 ନମ୍ବର ପଏଣ୍ଟ ଲେଖିଦେବେ ଏଇଟା ଓକ୍ଲେ। ଏବଂ ରିଷଭ ପନ୍ତ ଦେଖିପାରୁଥିବେ, ଜିନ୍ଦଲ ସାଉଥ ଇଷ୍ଟ ଷ୍ଟିଲ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡ଼ର କିଏ? ରିଷଭ ପନ୍ତ। ଏବଂ ଦେଖିପାରୁଥିବେ ରଣଦୀପ ହୁଡା, ସେ କେଉଁଠି ନା ୱାଇଲ୍ଡ ଆମ୍ବାସେଡ଼ର ଫର୍ ମାଇଗ୍ରେଣ୍ଟ ସ୍ପେସିକ୍ର କିଏ? ରଣଦୀପ ହୁଡା। ଏବଂ ଦେଖିପାରୁଥିବେ ସାଫିଲା ବର୍ମା, ସେ କେଉଁଥିରେ? ପେପ୍ସିକୋର। ସଲମାନ ଖାନ କେଉଁଠି? ଭାରତ ପେ ରିଏଲମି। ଏବଂ ଶାର୍ଦୁଲ ଠାକୁର, ସେ କେଉଁଥିରେ ଅଛନ୍ତି? ଟାଟା ପାୱାର। MS Dhoni, ସେ କେଉଁଠି ନା ପକର ଷ୍ଟାର ଇଣ୍ଡିଆର କିଏ ଅଛନ୍ତି ବ୍ରାଣ୍ଡ ଆମ୍ବାସେଡ଼ର? MS Dhoni. ଏବଂ ସୋନୁ ସୁଦ, ସେ କେଉଁଠି ଅଛନ୍ତି ନା ଯେଉଁ ଗାର୍ଗୋ ଇଣ୍ଟରନ୍ୟାସନାଲର। ଦିଆ ମିର୍ଜା UNEPର। ଅଜିଙ୍କ୍ୟ ରାହାନେ, ଅଜିଙ୍କ୍ୟ ରାହାନେ କେଉଁଠି ଅଛନ୍ତି ନା ELSAର ଯେଉଁ କ୍ରପ୍ର ବ୍ରାଣ୍ଡ ଆମ୍ବାସେଡ଼ର। ଏବଂ ଲାଷ୍ଟ ହେଉଛି ନେତ୍ରା। ନେତ୍ରା କେଉଁଠି ନା ଗୁଡ୍ will ambassador UNDEPର। ବର୍ତ୍ତମାନ ଗୁଡ୍ ଆମ୍ବାସେଡ଼ର କିଏ ଅଛନ୍ତି? ନେତ୍ରା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Asian boxing championship held କେଉଁ କଣ୍ଟ୍ରିରେ? ବର୍ତ୍ତମାନ ଏସିଆନ୍ ବକ୍ସିଂ ଯେଉଁ ଚାମ୍ପିଅନସିପ୍ ହେବାର କେଉଁଠି ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇଣ୍ଡିଆରେ ହେବାର ଅଛି। ଦୁବାଇରେ ବର୍ତ୍ତମାନ ଜାଣିଛନ୍ତି IPL ହେବାର ଅଛି। ଜାପାନରେ ବର୍ତ୍ତମାନ ଜାଣିଛନ୍ତି ଟୋକିଓ ଅଲିମ୍ପିକ୍ ହେବାର ଅଛି। ଏବଂ ଚାଲନ୍ତୁ ଦେଖିନେବା ଏ ଯେଉଁ ଏସିଆନ୍ ବକ୍ସିଂ ଗେମ୍ କେବେ ହେବାର ଥିଲା ଏବଂ ତାକୁ ପୋଷ୍ଟପୋନ୍ କରାହେଇଛି ମଧ୍ୟ। ଚାଲନ୍ତୁ ଟିକେ ଦେଖିନେବା ଡିଟେଲ୍ସ। ଏ ଦେଖନ୍ତୁ, ଏସିଆନ୍ ଗେମ୍ ଯେଉଁଟା ହେବାର ଥିଲା ନଭେମ୍ବର ଡିସେମ୍ବର ହେବାର ଥିଲା, କିନ୍ତୁ ପୋଷ୍ଟପୋନ୍ କରାହେଇଛି କେବେ? 2021 ମସିହାକୁ। ତା କେଉଁଠି ହେବ ନା ଇଣ୍ଡିଆରେ ହେବ। ଚାଲନ୍ତୁ ଦେଖିନେବା ଆଉ କିଛି ବର୍ତ୍ତମାନ ଯେଉଁ ଗେମ୍ ଦେଖିବା। 2022ରେ ଏସିଆନ୍ ଗେମ୍ କେଉଁଠି ହେବ ନା ଯେଉଁଟା ହେବ ହାଙ୍ଗଝୋ, କେଉଁଠି? ଚାଇନାରେ ହେବ। ଏବଂ 2026ରେ କେଉଁଠି ଏସିଆନ୍ ଗେମ୍ ହେବ? ନାଗୋୟା, କେଉଁଠି ଅଛି? ଜାପାନର। ଥାର୍ଡ଼ ଏସିଆନ୍ ୟୁଥ୍ ଗେମ୍ 2021ର କେଉଁଠି ହେବ? ସାନଟୁ, କେଉଁଠି? ଚାଇନାର। Fourth Asian Youth Paralympic Game କେଉଁଠି ହେବ ନା ବେହେରିନରେ ହେବ। ଚାଲନ୍ତୁ ଦେଖିନେବା ଆଉ କିଛି ୱାନ୍ ଲାଇନର ବିଷୟରେ। ଇଏ ଦେଖନ୍ତୁ ୱାନ୍ ଲାଇନର। ବର୍ତ୍ତମାନ ନାଭାଲ କମାଣ୍ଡର ବର୍ତ୍ତମାନ କନଫରେନ୍ସ ମାନେ ଯେଉଁ ହେଲ୍ଡ ହେଇଥିଲା, କେଉଁଠି ହେଇଥିଲା? ଦିଲ୍ଲୀରେ। ୟା ପୂର୍ବରୁ କେଉଁଠି ହେଇଥିଲା ନା ଏୟାରଫୋର୍ସର କେଉଁଠି ହେଇଥିଲା? ଦିଲ୍ଲୀରେ। ତ ଥିମ୍ ଥିଲା କ'ଣ ନା Indian Air Force in next decade। ଏବଂ ଚାଲନ୍ତୁ ଦେଖିନେବା ସେମାନଙ୍କର ହେଡ଼୍ କିଏ ଅଛନ୍ତି। ଦେଖିପାରୁଥିବେ, ଇଣ୍ଡିଆନ୍ ଆର୍ମିର ହେଡ଼୍ କିଏ ଅଛନ୍ତି? ଯେଉଁ ମନୋଜ ମୁକୁନ୍ଦ ନରବଣେ। ଏବଂ ନାଭାଲ କିଏ ଅଛନ୍ତି? କରବୀର ସିଂ। ଏବଂ ଆର୍ମି ଯେଉଁ ଏୟାରଫୋର୍ସର କିଏ ଅଛନ୍ତି? ରାକେଶ କୁମାର ସିଂ ଭଦୌରିଆ। ଆଇବିର କିଏ ଅଛନ୍ତି? ଅରବିନ୍ଦ କୁମାର। ସିଆର୍ପିଏଫ୍ର AP Maheshwari. ସିଆଇଏସ୍ଏଫ୍ର ରାଜେଶ ରଞ୍ଜନ। ଆଇଟିବିପିର SS Deswal. ଏନ୍ଏସ୍ଜିର କିଏ ଅଛନ୍ତି? ଅନୁପ କୁମାର ସିଂ। ଏନ୍ଡିଆର୍ଏଫ୍ର କିଏ ଅଛନ୍ତି? SN ପ୍ରଧାନ। ଏବଂ ଲାଷ୍ଟ ଅଛି ରର କିଏ ଅଛନ୍ତି? ସାମନ୍ତ ଗୋଏଲ। ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଯେଉଁମାନଙ୍କର କିଏ ଅଛନ୍ତି, ସମସ୍ତଙ୍କର ହେଡ଼୍ ଅଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ ୱାନ୍ ଲାଇନ୍ ଅଛନ୍ତି। ପିପୁଲ୍ ବ୍ୟାଙ୍କ ଅଫ୍ ଚାଇନା, ଆଇସିଆଇସିର ବର୍ତ୍ତମାନ କିଛି ICICI ବ୍ୟାଙ୍କର କିଛି ମଧ୍ୟ ହିସ୍ସେଦାର ହେଇଛି କିଏ? People bank of China. ୟା ପୂର୍ବରୁ ସେ ମଧ୍ୟ HDFC ବ୍ୟାଙ୍କର ମଧ୍ୟ ହିସ୍ସେଦାରୀ ହେଇଥିଲା କି? People bank of China. ଏବଂ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖିବା ଇଂଲଣ୍ଡର ଲଉରା କିଏ ଅଛି? ଲଉରା ମାର୍ଶ। ସେ ବର୍ତ୍ତମାନ କ'ଣ ତାଙ୍କ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ସେ ବର୍ତ୍ତମାନ ପଡ଼ିବ କେଉଁ ଖେଳର ରିଲେଟେଡ଼ ଅଛନ୍ତି? ସେ କେଉଁ ଖେଳର ନା କ୍ରିକେଟ, ଲଉରା ମାର୍ଶ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଅଛି, SBI bank ବର୍ତ୍ତମାନ ଯେଉଁ SMS charge ଥିଲା, ତାକୁ ବର୍ତ୍ତମାନ ପେନାଲ୍ଟି ପଡ଼ୁଥିଲା, ମାନେ SMS charge ବର୍ତ୍ତମାନ ସେଇଟାକୁ ବନ୍ଦ କରିଦେଇଛି। ୟା ପୂର୍ବରୁ ସେ ଯେଉଁ ଥିଲା କ'ଣ ପେନାଲ୍ଟି ଲଗାଉଥିଲା ନନ୍ ମେଣ୍ଟେନାନ୍ସ, ମାନେ ମିନିମମ୍ କିଛି ଆମାଉଣ୍ଟ ରଖିଥିଲା, ସେଇଟାକୁ ମଧ୍ୟ ସେ ବି ବନ୍ଦ କରିଦେଇଥିଲା। ବର୍ତ୍ତମାନ SMS ଚାର୍ଜକୁ ମଧ୍ୟ ବନ୍ଦ କରିଦେଇଛି। ମିନିମମ୍ ଆମାଉଣ୍ଟ ଯେମିତି ଗାଁ ଏରିଆରେ ଥିଲା 1000 ଟଙ୍କା, ଟାଉନ୍ ଏରିଆରେ ଥିଲା 2000, 3000, ସେଇଟା ମଧ୍ୟ ବନ୍ଦ କରିଥିଲା। ବର୍ତ୍ତମାନ SMS charge ବି ବନ୍ଦ କରିଦେଇଛି। ଇଏ ଥିଲା ଆଜି ଆମର ମାନେ 20 ତାରିଖର କରେଣ୍ଟ ଆଫେୟାର୍ସ ଥିଲା। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଜରୁର କମେଣ୍ଟ ବକ୍ସ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ।